ପିକନିକ୍ ପାଇଁ ମସ୍ତ ଜାଗା।
ପୁରା କୋଇଲା ଖାଦାନ ଭଳିଆ ହେଇଛି।
ପୁରା କୋଇଲା ଖାଦାନ ଭଳିଆ। ତ ବର୍ତ୍ତମାନ ପାଇଁ ଆମେ ଆଜି ଆସି ପହଞ୍ଚିଯାଇଛୁ ପଶ୍ଚିମାଘାଟି। ପଶ୍ଚିମାଘାଟିରେ ଥିବା ଯେଉଁ ସୁନ୍ଦର ଛୋଟ ୱାଟରଫଲ୍ଟେ ବହୁତ ସୁନ୍ଦର ଲାଗୁଛି। ତ ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ ବର୍ଷା ଦିନେ ୟାର ଲୁକିଂଟା ଆଉ ସୁନ୍ଦର ଆସିବ। ତ ଦେଖିବାକୁ କେତେ ସୁନ୍ଦର ଲାଗୁଛି ବର୍ଷା ଯେ ପାଣି। ଦେଖିପାରୁଥିବେ ଏଠି ହାତୀ ଚଲା ପଥ। ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଫାଇନାଲି ମୁଁ ପୁରା ଆସି ପୁରା ପାହାଡ଼ ଟପ୍ରେ ପହଞ୍ଚିଛି, ଯେଉଁଟାକି ପଶ୍ଚିମାଘାଟରେ ଥିବା ଗୋଟେ ଛୋଟ ଝରଣା। ତ ବର୍ଷା ଦିନେ ୟାର ଆହୁରି ଲୁକିଂଟା ବହୁତ ସୁନ୍ଦର ଦେଖିବ। ତ ବର୍ତ୍ତମାନ ପାଣି ବହୁତ କମ୍ ଅଛି, ତଥାପି ବହୁତ ସୁନ୍ଦର ଲାଗୁଛି। ଏଇଟା ପଶ୍ଚିମାଘାଟ ଔପଦା ପାଖରେ ବର୍ତ୍ତମାନ ପାଇଁ ଆମେ ଅଛୁ। ଯେହେତୁ ଏଠି ଯେତିକି ପଥର ସବୁ ବ୍ଲାକ୍। ତ ଚାଲନ୍ତୁ ଆମେ ବ୍ଲଗ୍ଟି ଆରମ୍ଭ କରିଦେବୁ।
କୋଉଠି ଯିବା?
ଭାଇ, ଆମେ ତ ଜାଗା ଯାଇଛୁ, ଆମେ ଜାଗା ଯାଇଛୁ ଝୁଲ ଭାଇ, କାନ୍ଦି ପକେଇଲୁଣି, ବୁଝିଲ ନା? ଝୁଲ ନା, କାନ୍ଦି ପକେଇଲୁଣି ଯୋଉ ଡେଞ୍ଜର। ଝିଅଟେ ମରିଯାଇଛି ଏଠି, ଦେଖି ଆସ। ଦେଖିପାରୁଛ ଏଠି ହାତୀ ଚଲା ପଥ।
ବେଶୀ ଗାଡ଼ି ଚଲେଇଥାନ୍ତା ଲକ୍ଷେ ଦେଖନ୍ତି ତ, ଇଏ ଗାଡ଼ି ଚଲେଇଥାନ୍ତା ଏଇଟା। ହଁ, ହଗି ପକେଇଥାନ୍ତା, ମାରି ଦେଇଥାନ୍ତା ଏଇଠି।
ପଚାରିବା ଝରଣା ପାଇଁ ଆସୁଛନ୍ତି।
ଝରଣା କୋଉଠି ଅଛି? ଝରଣା ଏଇଠି କୋଉଠି ଅଛି? ଅଛି ନା? ହଁ।
ଓଇ ପାଣିଟା ଯାଇକି ସେଇ ଯୋଉ ଝରଣା ସେଇଠି ତଳେ ପଡୁଛି।
ହଁ, ମେଜର ସେ କଣ ବୁଢୀ କଣ କହିଲେ? ବୁଢୀ କହିଲା ବର୍ଷା ଦିନେ ଆସିଲେ ଝରଣା ଦେଖିତେ ପାଇବ।
ଓହୋ, ମୁଁ ଶୁଣିଛି ନା ସେ ପାଣି ବହୁତ ଜୋରରେ ଅଛି। ସେ ଓହ୍ଲେଇ ଦେବେ, ଚାଲିକି ପଳେଇବେ। କହ କହ, କଣ କହୁଛୁ?
ଶୁଖି ଯାଇଥିବା ଝରଣାର ପାଣି ବାହାର କରି ଆସିବି।
ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ପଶ୍ଚିମଘାଟରେ ଥିବା ଯେଉଁ ଝରଣାରେ। ତ ବର୍ତ୍ତମାନ ପାଣି ତ ବେଶୀ ନାହିଁ, ତ ଆମେ ପହଞ୍ଚି ଯାଇଛୁ। ଏ ବଢ଼ିଆ ହେଇତ ବେ, ଏଇଟା ଝରଣା କେଉଁଠି ଅଛି ଝିଅ? ଝରଣା କେଉଁଠି ଅଛି? ଉପରେ ମାନେ ଏଇପଟେ ଯାଇହେବ ନା?
ନାଇଁ, ଜଙ୍ଗଲି ଇଏ।
ବେଟା କେନ୍ଦୁ କେନ୍ଦୁ ଏ ପଥର କଣ?
ପୁରା ପ୍ରେସର କୁକର ଗୁଡ଼ା ଶୁଭୁଛି।
ସିଏ କହିଲା ଝରଣା ପାଣି ଶୁଭୁଛି।
କହିବି କଣ?
ପ୍ରେସର କୁକର ଆବାଜ ଝରଣା ପାଣି କରି ପଳେଇ ଆସୁଛନ୍ତି।
କୋଉଠି?
ହଁ, ଇଏ ଝରଣା, ଗାଧ ଗାଧ ଉପରେ।
ତ ମୋର କହିବାର କଥା କି ଆପଣ ଯଦି ଔପଦା ଯାଉଛନ୍ତି ଏଇ ପଶ୍ଚିମାଘାଟି ଦେଇ, ତ ଏଠି ଯେଉଁ ଥିବା ଯେଉଁ ଝରଣାଟି, ତ ଆପଣ କେବଳ ବର୍ଷା ଦିନରେ ଆସିବେ ତ ଭଲ ଲାଗିବ, ନହେଲେ ଆଉ କୌଣସି ସିଜନରେ ଏଠି ପାଣି ଦେଖିବାକୁ ହିଁ ପାଇବେନି। ଏଇଟା କେବଳ ପିକନିକ୍ ପାଇଁ ହିଁ ଭଲ ଜାଗା। ଆଉ ଏଠି ଦେଖିପାରୁଥିବେ ଆପଣ, ଏଇ ଯେଉଁ ପଥରଟା ପୁରା ସମ୍ପୂର୍ଣ୍ଣ କଳା। ଆଉ ଆପଣ ନିହାତି ବର୍ଷା ସିଜନରେ ଥରେ ନିହାତି ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ପାଣିର ଲେବୁଲ୍ ବି ବହୁତ ଉପରେ ବି ଥିବ, ପାହାଡ଼ ଭଳି ପଥରରୁ ଖସୁଥିବ ପାଣି, ଆହୁରି ବହୁତ ସୁନ୍ଦର ଲାଗୁଥିବ। ତ ଆପଣ ନିହାତି ଏକୁ ବର୍ଷା ଦିନରେ ଥରେ ଆସି ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଯଦି ଏଠାକୁ ଆସୁଛନ୍ତି, କେବଳ ପିକନିକ୍ ପାଇଁ ହିଁ ଆସନ୍ତୁ, ପିକନିକ୍ ପାଇଁ ଭଲ ସ୍ପଟ୍ଟିଏ।
ଯେଉଁ ପଥରଟା ସବୁ ଅଛି, ସବୁ ପୁରା ସମ୍ପୂର୍ଣ୍ଣ କଳା ଦେଖାଯାଉଛି, ପୁରା କଳା। ଝୁଲା, ପଥରଟା ସବୁ ପୁରା କଳା। ଦେ ପଡ଼ିବ ଭଳିଆ, ପଡ଼ିବୁ ଭଳିଆ ପଡ଼ିବୁ।
ପଡ଼ିନେ ପଡ଼ିଆ, ଜମ୍ପଟେ ମାରିଆ ଲାଇଫର ଗୋଟେ।
ବାह, ବେହତରିନ ବେହତରିନ ଜମ୍ପ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ପୁରା କାଳ ଡ୍ୟାମ୍ ଝରଣା ଯେଉଁ ଆସୁଛି, ପୁରା ଝରଣା ଉପରକୁ ଯିବା। ତ ହଁ ବା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହଁ, ପିକନିକ୍ ପାଇଁ ମସ୍ତ ଜାଗା।
ପୁରା କୋଇଲା ଖାଦାନ ଭଳିଆ ହେଇଛି।
ପୁରା କୋଇଲା ଖାଦାନ ହେଇଛି। ଏଇଠି ପଥର ସବୁ ବ୍ଲାକ୍ ପଡ଼ିଥିଲେ।
ପୁରା କୋଇଲା, ପୁରା ମାଙ୍ଗାନିଜ ପଥର।
ତ ଯେତେବେଳେ ବର୍ଷା ଦିନେ ପାହାଡ଼ ଉପରେ ଯେତେବେଳେ ଚାଲିଥିବ ମାନେ ପାଣି, ସେ ଆହୁରି ସୁନ୍ଦର ଲାଗୁଥିବ, ଦେଖିପାରୁଥିବେ। ତ ଆପଣ ଯଦି ମୋର ଏ ଭିଡ଼ିଓ ଟିକେ ପ୍ରଥମ ଥର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଦେଖିଥିଲେ ପଡ଼ି।
ଠିକ ଅଛି ନା?
ଆମେ ଯାଉଛୁ, ଚାଲି ଚାଲିକି ଆସ।
ଆଉ ମୋର ଏଠି ଏତିକି ଅନୁରୋଧ କି ଆପଣ ଆସୁଛନ୍ତି ଏ ଜାଗାକୁ, ଭୋଜି କରୁଛନ୍ତି, ମଜା ମଜଲିସ୍ କରୁଛନ୍ତି, କିନ୍ତୁ ଏ ଯେଉଁ ସୁନ୍ଦର ଜଙ୍ଗଲ ପରିବେଶକୁ ଆପଣ ଅପରିଷ୍କାର କରନ୍ତୁ ନାହିଁ। ତ ଦେଖିପାରୁଥିବେ ଏଠି କେତେ ଅପରିଷ୍କାର କରି ପକାଇଛନ୍ତି, ମାନେ ଖାଇକି ଭୋଜି କରିକି ସବୁ ପଲିଥିନ୍ ଫଲିଥିନ୍ ପକାଇ ଦେଇଛନ୍ତି। ତ ମୋର ଏତିକି ଅନୁରୋଧ, ଆପଣ ଆସନ୍ତୁ, ଜଙ୍ଗଲ ପରିବେଶକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ତା'ର ପରିବେଶକୁ ପରିଷ୍କାର ରଖନ୍ତୁ।